ମୁଁ ଜଣେ ନିଜେ ଫିଟନେସ୍ ଫ୍ରିକ୍। ସପ୍ତମ ଶ୍ରେଣୀରୁ ଜିମ୍ ଯାଏ ମୁଁ। ସୋ ମୋତେ ଏତେ ବ୍ୟାୟାମ ବା ଏକ୍ସରସାଇଜ ପାଇଁ ଏତେ ଏନକରେଜ ଥିବା ଯୁବମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ କହିବାକୁ ଚାହିଁବି, ଆମର ଗୋଟେ ଫିଲ୍ମ ବନେଇଛୁ ଯାହାର ନାଁ ହେଉଛି ମିସିରି। ରିଲିଜ୍ ହେବାକୁ ଯାଉଛି ଡିସେମ୍ବର 27 ତାରିଖ ଦିନ। ଆପଣଙ୍କ ପାଖ ପ୍ରେକ୍ଷାଳୟରେ ଯାଇକି ନିଶ୍ଚିତ ଦେଖିବେ। ଆମର ଡିରେକ୍ଟର ଅଛନ୍ତି ଶିଶିର କୁମାର ସାହୁ, ପିନାକୀ ସିଂ। ତାଙ୍କ ଫିଲ୍ମକୁ ଆପଣମାନେ ଫାଲ୍ଗୁନ ଚୈତ୍ରରେ ଭଲ ପାଇବା ଦେଇଥିଲେ। ଆମର ପ୍ରଯୋଜକ ଅଛନ୍ତି ନିର୍ମଳ ଜେସୱାଲ। ଆଉ ଆମ ସହିତ ପୁଷ୍ପା ମ୍ୟାଡ଼ାମ୍ ବି ଥିଲେ, ସିଏ ଏବେ ନାହାନ୍ତି। ଶକ୍ତି ବରାଳ ସାର୍ ଅଛନ୍ତି, ଅଶୋକ ସାର୍ ଅଛନ୍ତି, ରୂପଶ୍ରୀ ମୋ ଏଗେନଷ୍ଟରେ ହିରୋଇନ୍ ଅଛନ୍ତି। ରୂପଶ୍ରୀ କହିବେ।
ଫାର୍ଷ୍ଟ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପଶ୍ରୀ, ବଟ୍ ମିସିରିରେ ମୋ ନାଁ ମିସିରି ଅଛି। ତ ଏ ଫିଲ୍ମଟି ବିଷୟରେ ଫାର୍ଷ୍ଟ କହିବା ପୂର୍ବରୁ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବାକୁ ଚାହିଁବି ସକାଳ ଚ୍ୟାନେଲକୁ ଆଣ୍ଡ ନନ୍ଦିଘୋଷ ଚ୍ୟାନେଲକୁ, ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ପ୍ଲାଟଫର୍ମ ଆମକୁ ଦେଲେ ଆମ ଫିଲ୍ମର ପ୍ରମୋସନ୍ ପାଇଁ। Thank you so much. ମିସିରି ବିଷୟରେ ଏତିକି କହିବି, ମିସିରି ଫିଲ୍ମ ଆମେ ଆପଣମାନଙ୍କ ପାଇଁ ବନେଇଛୁ। ତ ଆପଣମାନଙ୍କୁ ମୁଁ ଏତିକି ଏକ୍ସପେକ୍ଟ କରିବି, ଆପଣମାନେ ବି ଆସିବେ ପ୍ରେକ୍ଷାଳୟରେ ଆମେ ସମସ୍ତମାନଙ୍କୁ ଭଲ ପାଇବା ଦେବା ପାଇଁ। ଆଉ ଯେହେତୁ ଏଇଟା ବିଭାସଙ୍କର 8 ନମ୍ବର ଫିଲ୍ମ, ରାଇଟ୍? 8 ନମ୍ବର ଏଇଟା, କିନ୍ତୁ ମୋର ଫର୍ଷ୍ଟ ନମ୍ବର ଫିଲ୍ମ ଯେଉଁଟାକି ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ବହୁତ ପରିଶ୍ରମ କରୁଛୁ ଏ ଫିଲ୍ମ ପାଇଁ। ଆପଣମାନେ
ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିଛନ୍ତି ପୁରା ଟିମ୍ ଏବଂ ବହୁତ ସଫଳତା ମଧ୍ୟ ମିଳୁ, ଏ ଆଶା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ବିଜୟ ସାର୍ଙ୍କୁ, ସକାଳର ସର୍କୁଲେସନ ହେଡ୍, ସମ୍ମାନିତ କରିବା ପାଇଁ। ଆମର ଦୁଇ କଳାକାର ରହିଛନ୍ତି ମିଶ୍ରିର।
ଆଉ ମିଶ୍ରି ଦେଖି ସମସ୍ତେ ମିଠା ମିଠା ଅନୁଭୂତି ଆଣନ୍ତୁ, ଏଇ ୱିଶ୍ ରହିବ ଆମର। ଅଲ୍ the best ପୁରା ଟିମ୍କୁ। ଆଉ ଏ ସଫଳତା ନିହାତି ଭାବରେ ଆଗକୁ ଓଡ଼ିଆ ଫିଲ୍ମ ସହିତ ରହୁ। ଓଡ଼ିଆ ଫିଲ୍ମ ଆଗକୁ ବଢ଼ୁଛି, ଇଏ ଗୋଟେ ଖୁସି ଖବର। ଆମ କଳାକାରମାନେ ବହୁତ ପରିଶ୍ରମ କରନ୍ତି ସବୁବେଳେ ଗୋଟେ ଗୋଟେ ଫିଲ୍ମ ପାଇଁ। ତେଣୁ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଫିଲ୍ମ, ସେଥିପାଇଁ ସେମାନେ ଆସିଛନ୍ତି ଷ୍ଟେଜକୁ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ କହିବେ। ତାପରେ ଯେଉଁମାନେ ଫାଷ୍ଟ ହେଇଛନ୍ତି ତାଙ୍କୁ ମଧ୍ୟ ଆମେ ଡାକିବୁ ଆମେ। ତାପରେ ଯେଉଁମାନେ ଫାଷ୍ଟ ହେଇଛନ୍ତି ସେମାନେ ମଧ୍ୟ କିଏ ଆମେ କହିବୁ। ଆଉ ଅଳ୍ପ ସମୟ ରହିଲା, ଆମ ପ୍ରୋଗ୍ରାମ ସାରିବା, କିନ୍ତୁ ଧୈର୍ଯ୍ୟର ସହିତ ଆମେ ଚାହିଁବୁ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ। ଫାଷ୍ଟ କିଏ ହେଇଛନ୍ତି ପୁଅ।